ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଏଇ ଭିଡ଼ିଓରେ ଶୀଘ୍ର ବାହାଘର ହେବା ପାଇଁ ନେଇ ଏହି ସୁନ୍ଦର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା। ବନ୍ଧୁଗଣ, ଅନେକ ଗୁଡ଼ିଏ କାର୍ଯ୍ୟରେ ଅଳେଇଚ ବ୍ୟବହାର କରାଯାଇଥାଏ। ପୂଜା ପାଠ ଠାରୁ ଆରମ୍ଭ କରି ଅନେକ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଅଳେଇଚର ବ୍ୟବହାର କରାଯାଇଥାଏ। ଅଳେଇଚ ଦେଖିବାକୁ ସାଇଜରେ ସିନା ବହୁତ ଗୋଟେଟିଏ ଛୋଟଟିଏ ହୋଇଥାଏ, ହେଲେ ଏହି ଅଳେଇଚକୁ ନେଇ ଏପରି ସବୁ ଉପାୟ ଅଛି, ଯାହା କରିବା ଦ୍ୱାରା ବ୍ୟକ୍ତିର ଅନେକ କିଛି ମନୋବାଞ୍ଛା ପୂରଣ ହୋଇପାରିଥାଏ। ଯେଉଁ ଲୋକମାନଙ୍କର ବାହାଘରରେ ବାଧା ଆସୁଥାଏ, ବିବାହର ବୟସ ହୋଇଯାଇଥିଲେ ମଧ୍ୟ ବାହାଘର ହୋଇପାରୁନଥାଏ, ତେବେ ସେହି ଲୋକମାନେ ଏହି ଅଳେଇଚକୁ ବ୍ୟବହାର କରି ବାହାଘରକୁ ଜଡ଼ିତ ଖୁସି ଖବର ପାଇପାରିବେ। ନିଜ ବାହାଘରରେ ଅସୁବିଧା ଅନେକ ବାଧାବିଘ୍ନକୁ ମଧ୍ୟ ଦୂର କରିପାରିବେ। ବାଧା ଆସୁଥାଏ, ଏହି ଲୋକମାନେ କୌଣସି ମାସର ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାରକୁ କୌଣସି ଏକ ମନ୍ଦିରକୁ ଯାଇ ଶୁଦ୍ଧ ଘିଅର ଦୀପଟିଏ ଜଳାନ୍ତୁ। ଏଥିସହ ଦୁଇଟି ଅଳେଇଚର ଓ 5 ପ୍ରକାର ମିଠା ଭଗବାନଙ୍କୁ ଅର୍ପଣ କରନ୍ତୁ। ଯେଉଁ ଝିଅମାନଙ୍କର ବିବାହରେ ବାଧା ଆସୁଥାଏ, ତେବେ ସେମାନେ ଏହି ଉପାୟକୁ ଗୁରୁବାର ଦିନ କରନ୍ତୁ। ଅପରପକ୍ଷରେ ପୁଅମାନଙ୍କର ବିବାହ ସମସ୍ୟା ଦୂର କରିବା ପାଇଁ ଏହି ଉପାୟକୁ କୁହାଯାଇଥିବା ଉପାୟ ଅନୁଯାୟୀ ଶୁକ୍ରବାର ଦିନ କରନ୍ତୁ। ଏହି ଉପାୟକୁ ନିଷ୍ଠାର ସହ କରିବା ଦ୍ୱାରା ବିବାହ ଯୋଗ୍ୟ ଖୋଲିଯାଇଥାଏ। ଯେଉଁ ପୁଅମାନେ ସୁନ୍ଦର ସ୍ତ୍ରୀଟିଏ ପାଇବା ପାଇଁ କାମନା କରିଥାନ୍ତି, ସେହି ପୁଅମାନେ ପ୍ରତ୍ୟେକ ଗୁରୁବାର 5ଟି ଅଳେଇଚ ସହ ହଳଦିଆ ବସ୍ତ୍ର ନେଇ କୌଣସି ଗରିବକୁ ଦାନ କରନ୍ତୁ। ଏହି ଉପାୟ ଯେଉଁ ଲୋକ 5ଟି ଗୁରୁବାର ପର୍ଯ୍ୟନ୍ତ ନିଷ୍ଠାରେ ହୃଦୟରେ କରିବ, ସେହି ଲୋକଙ୍କୁ ବହୁତ ଶୀଘ୍ର ତାର ରେଜଲ୍ଟ ଦେଖିବାକୁ ମିଳିବ। ତେବେ ପୁରୁଷ ହେଉ ଅବା ନାରୀ, ଯେଉଁମାନଙ୍କର ବିବାହ ବୟସ ହୋଇଯାଇଥିଲେ ମଧ୍ୟ ବିବାହରେ କିଛି ନା କିଛି ସମସ୍ୟା ଲାଗି ରହୁଛି, ସେମାନେ ଏହି ଦୁଇଟି ଉପାୟ ମଧ୍ୟରୁ କୌଣସି ଉପାୟକୁ ମଧ୍ୟ କରିପାରିବେ, ଯାହାଦ୍ୱାରା ବିବାହ ବିଳମ୍ବ ହେଉଥିବା ଲୋକଙ୍କର ଖୁବ୍ ଶୀଘ୍ର ଏକ ଭଲ ଜୀବନସାଥୀ ସହ ବିବାହ ହୋଇପାରିବ। ଲେଖାଟି କେମିତି ଲାଗିଲା ନିଜ ମତାମତ ଜଣାନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।